ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ କେଶବ ନଗର ଦ୍ୱିତୀୟ ଗଳିରେ ଥିବା ସିଟି ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବିଡି ପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ରମଣୀ ରଞ୍ଜନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର 38 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତ, 39 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସାବିତ୍ରୀ ନାୟକ, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସାବତ ଓ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ କେ ଚିରଞ୍ଜୀବୀ ଆଚାରୀ ଯୋଗ ଦେଇଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରାଯାଇଥିଲା। ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପରେ ସ୍ୱାଗତ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଜୀବନରେ ନିଜ ଜୀବନକୁ ଭଲ ଭାବେ ଗଢ଼ିବା ପାଇଁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ମୋବାଇଲଠୁ ଦୂରେଇ ରହି ପାଠ ଉପରେ କିପରି ଗୁରୁତ୍ୱ ଦେବେ, ସେହି ଉପରେ ଅତିଥିମାନେ ଉପଦେଶ ଦେଇଥିଲେ। ଅଧ୍ୟକ୍ଷା ମମତା ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଶେଷରେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀ ସାହାଯ୍ୟ କରିଥିଲେ।
ଆଉ ଟିକେ ପିଲାର
ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲର ଥାର୍ଡ ଆନୁଆଲ ଫଙ୍କସନ୍ ସେଲିବ୍ରେସନ୍ କରୁଛୁ ଆମେ। ସବୁ ଅତିଥିଗଣ ମାନେ ଆସିଛନ୍ତି।
ଯେତେବେଳେ ଆମେ ପିଲା
ଆମର ବହୁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ।
କାଲି ସକାଳେ
ଏ ସ୍କୁଲ କେମିତି ଡେଭଲପମେଣ୍ଟ ହବ, ଆଗକୁ କେମିତି ଆମେ ଯାଇକି ଆଉ ସକ୍ସେସ୍ ହବୁ। ଏବେ ତ ଫୋର୍ଥ କ୍ଲାସ୍ ପର୍ଯ୍ୟନ୍ତ ଚାଲିଛି। ବିଗତ ବର୍ଷ ଆମର ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ହବ। ପରମିସନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ, ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ଆମେ ନେବାକୁ ଚାହୁଁଛୁ।
ସେତେବେଳେ ପିଲାର
ଆମର ଭିଜନ ହେଉଛି ଆମେ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ନେବୁ ସ୍କୁଲ।
ଜିନିଷଟା ଜଣାପଡ଼ିବ।
ଆଜି ଅତିଥି ଅଛନ୍ତି। ଆମେ ତ ଡାକିଥିଲୁ, ବିଭୂତି ଭୂଷଣ ଜେନା ସାର୍ଙ୍କୁ ଡାକିଥିଲୁ। କୌଣସି କାରଣରୁ ସେ ଭୁବନେଶ୍ୱର ପଳେଇଲେ, ଆସିପାରିଲେନି, ଅନୁପସ୍ଥିତି ଅଛନ୍ତି। ଆମର ଗହଣରେ ଅଛନ୍ତି ଆମର କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, 38, ଆଉ 39ର କର୍ପୋରେଟର ଅଛନ୍ତି ସାବିତ୍ରୀ ରାୟ, ଆମର ପ୍ରେସିଡେଣ୍ଟ ସାର୍ ସନ୍ତୋଷ କୁମାର ପାଣିଗ୍ରାହୀ, ଆମର ଏମଡି ଦିଲୀପ କୁମାର ମିଶ୍ର, ଆଉ ମୁଖ୍ୟ ଅତିଥି ରମଣ, ଇଏ ସ୍ପିକର ଅଛନ୍ତି ରମଣ ରଞ୍ଜନ ମିଶ୍ର, ଆଉ ଆମର ଚିରଞ୍ଜୀବ ସାର୍ ଅଛନ୍ତି।
ସନ୍ତାନକୁ ଜନ୍ମ ଦେଇଛନ୍ତି।
ତୃତୀୟ ବର୍ଷ ପୂରଣ କଲେ, କଣ ସଫଳତା କଣ?
ଯେତେବେଳେ ମାତୃଗର୍ଭରୁ ଗୋଟେ ଆପଣ ମନେ
ଟିଚର୍ସ, ପ୍ୟାରେଣ୍ଟସ୍, ଆମର ଏମଡି ଆଉ ଆମର ପ୍ରିନ୍ସିପାଲ, ତିନିଟି ଯାକ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ, ସମସ୍ତଙ୍କୁ ଶ୍ରେୟ ଯାଉଛି।
ସେ ପିଲା
ଅଭିଭାଷଣ ଦେଇଛନ୍ତି, ପିଲାମାନଙ୍କୁ କଣ ମେସେଜ ଦେଇ ଯାଇଛନ୍ତି?
ମେସେଜ ଦେଇଛୁ ଯେ ସେମାନେ କେମିତି ଆଗକୁ ଯାଇକି ସେମାନେ କେମିତି ଭଲ ମଣିଷ ହେବେ, ଆଉ ମା ମାନଙ୍କୁ ସେମାନଙ୍କୁ ଏନକରେଜ କରନ୍ତୁ, ଆମକୁ ସହଯୋଗ କରନ୍ତୁ। କେବଳ ତ ସ୍କୁଲରେ ହିଁ ହଉନି, ସେମାନେ 4 ଘଣ୍ଟା ରହୁଛନ୍ତି ସ୍କୁଲରେ, ବାକି ସମୟ ରହୁଛନ୍ତି ସେମାନେ ଘରେ। ଆମେ ଯେତିକି କରୁଛୁ, ସେମାନଙ୍କୁ ଟୋଟାଲି ଆମର ରିଟର୍ନ ମିଳୁ ଆମକୁ। ପ୍ରତିଥର ସ୍କୁଲରେ ସବୁଯାକ ଜିନିଷ ସେମାନଙ୍କର ଡେଭଲପମେଣ୍ଟ ହେଉଛି ତାଙ୍କର। କେବଳ ଆମେ ତ ପାଠ ପଢ଼ା ଏଜୁକେସନରେ ନାହିଁ, ସେମାନଙ୍କ ଶାରୀରିକ ବିକାଶ, ମାନସିକ ବିକାଶ, ସବୁ କିଛି ପାଇଁ ଆମେ ସେମାନଙ୍କୁ ବ୍ୟାୟାମ, ଡ୍ୟାନ୍ସ ଆଉ ଏଜୁକେସନ ସହିତ ମ୍ୟୁଜିକାଲ, ଏ ସବୁ ଜିନିଷ, କରାଟେ ଅଛି, କ୍ଲାସ୍ 8 କ୍ଲାସ୍, ଏଭ୍ରିଥିଙ୍ଗ, ସବୁ କ୍ଲାସ୍ରେ ଆମେ ଶିକ୍ଷା ଦେଉଛୁ।
ଯେତେବେଳେ ମେଟ୍ରିକୁଲେସନ ଆସିବ।
ସନ୍ତୋଷ କୁମାର ପାଣିଗ୍ରାହୀ, ଏ ଅନୁଷ୍ଠାନର ସଭାପତି। ଇଏ ବହୁତ ଝଡ଼ଝଞ୍ଜା ଦେଇ ଗତି କରିଛି ଆଉ ଇଏ ହେଉଛି ତୃତୀୟ ବାର୍ଷିକ ଉତ୍ସବ। ବହୁ ଘାତ ପ୍ରତିଘାତ ଦେଇ ଗତି କରିଥିଲେ ହେଁ ଆମେ ଆମର ଟିଚର୍ସ, ପେରେଣ୍ଟସ୍ ମାନଙ୍କ ସହାୟତାରେ ତାର ଗୋଲ ଆଚିଭ୍ କରିବା ପାଇଁ ସମର୍ଥ ହୋଇପାରିଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଆସି ବହୁତ ସହଯୋଗ କରିଛନ୍ତି। ପେରେଣ୍ଟସ୍ ମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ ଆଉ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଅନୁଷ୍ଠାନ ଆଗକୁ ଯାଉ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।